ମଣିପୁରରେ ହିଂସା ରୋକିବାର ନାଁ ଧରୁନି। ଗତ ମେ ମାସ 3 ତାରିଖରୁ କୁକି ଓ ମୈତେଇ ସମୁଦାୟଙ୍କ ମଧ୍ୟରେ ସଂଗଠିତ ହିଂସା ବ୍ୟାପକ ହେବାରେ ଲାଗିଛି। ପୁଣି ଗତକାଲି ମଧ୍ୟରାତ୍ରିରେ ହିଂସା ଘଟି 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗତ ମଧ୍ୟରାତ୍ରିରେ ଶହ ଶହ ହିଂସାକାରୀ ଇମ୍ଫାଲ ପୂର୍ବ ଜିଲ୍ଲା ଏବଂ କାଙ୍ଗପୋକ ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ହିଂସା ଭିଆଇଛନ୍ତି। ଅନ୍ଧାଧୁନ ଗୁଳିମାଡ଼ରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ଇମ୍ଫାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ମୈତେଇ ସମୁଦାୟର ବୋଲି ଜଣାପଡ଼ିଛି। ସେପଟେ ହିଂସାକାରୀ ଶତାଧିକ ଘର ଜାଳି ଦେଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ମଣିପୁର ବିଜେପି ଶାସିତ ରାଜ୍ୟ ହୋଇଥିବା ବେଳେ କେନ୍ଦ୍ରରେ ମଧ୍ୟ ଶାସନ କ୍ଷମତାରେ ବିଜେପି ରହିଛି। ହିଂସା ରୋକିବାକୁ ନିଜେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ତିନିଦିନିଆ ମଣିପୁର ଗସ୍ତ କରିଥିଲେ। ତାପରେ ବି ହିଂସା ଥମୁନି। ସେପଟେ ବିଜେପିର ଡବଲ ଇଞ୍ଜିନ ସରକାର ମଣିପୁର ହିଂସା ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ବିରୋଧୀ ଦଳମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।